ଆଦି ନାଟ୍ୟକାର ଜଗନ୍ମୋହନ ଲାଲ ସ୍ମୃତି ଉତ୍ସବ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଆଦି ଜାତୀୟ ନାଟ୍ୟକାର ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ଆମ ଗାଁ ଆମ ସାହିତ୍ୟ କାର୍ଯ୍ୟକ୍ରମ ଅବସରରେ ଆଦି ନାଟ୍ୟକାର ଜଗନ୍ମୋହନ ଲାଲଙ୍କ 110ତମ ସ୍ମୃତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ମନ୍ମଥ କୁମାର ଶତପଥୀ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପ୍ରଫେସର ବିଜୟ କୁମାର ଶତପଥୀ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାପାତ୍ର। ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ ଶେଖ ମସୁଦ ଅଲ୍ଲୀ ଓ ସଭା ମୁଖ୍ୟ ତଥା ସଭା ପରିଚାଳନା କରିଥିଲେ ଡକ୍ଟର ବିଜୟାନନ୍ଦ ସିଂ। ଆଦି ନାଟ୍ୟକାର ସ୍ମୃତି ସଂସଦ ସମ୍ପାଦକ ସୁକାନ୍ତ ପ୍ରସାଦ ନନ୍ଦ, ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ତତ୍ସହିତ ବହୁ ବିଶିଷ୍ଟ ସାହିତ୍ୟିକ ଓ ସାହିତ୍ୟିକା, କଳାକାର ତଥା ସୁନାମଧନ୍ୟ ସଙ୍ଗୀତକାର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସଭା ଆରମ୍ଭରେ ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା ଓ ଆଜିର ସଭାର ସମ୍ମାନିତ ଅତିଥି ବିଶିଷ୍ଟ ନାଟ୍ୟକାର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କୁ 2023 ବର୍ଷର ଆଦି ନାଟ୍ୟକାର ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମସୁଦ ଅଲ୍ଲୀ, ମୁଁ ସମ୍ପାଦକ, ଆଗାମୀ ଶତାବ୍ଦୀ ପତ୍ରିକା।
ତ ଆଜିର ଯେଉଁ ଅତିଥି ଅଛନ୍ତି ବିଦ୍ୟୁତ ଲାଲ,
ଜଗମୋହନ।
ଜଗନ୍ମୋହନ ଲାଲଙ୍କର ଯେଉଁ ନାଟ୍ୟକାର, ଆଦି ନାଟ୍ୟକାର, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ଆଦି ନାଟ୍ୟକାର ଜଗମୋହନ ଲାଲ ହେଉଛନ୍ତି ଓଡ଼ିଆ ନାଟକର ପ୍ରଥମ ଓଡ଼ିଆ ନାଟକ ସେ ରଚନା କରିଥିଲେ, ଯାହାର ନାଁ ଥିଲା ବାବାଜୀ ନାଟକ। ସେ ତାଙ୍କ ପୂର୍ବଜମାନେ ପ୍ରଥମେ ବିହାରରୁ ଆସିଥିଲେ। ସନସେଟ୍ ଆଇନ ବଳରେ ଯେଉଁ ଜମିଦାରୀ ସବୁ ନିଲାମ ଧରିକି ସେମାନେ ଆସି ମାହାଙ୍ଗାରେ ରହିଥିଲେ। ସେ ଜଣେ ମାହାଙ୍ଗାର ବଡ଼ ଜମିଦାର। କିନ୍ତୁ ସେ ଯେଉଁ ସେ ସମୟର ସାମାଜିକ କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। କରିକି ସେ ତାଙ୍କର ନାଟକମାନ ରଚନା କରିଥିଲେ, ଯେଉଁଥିରେ ସେ ସେତେବେଳର ଯେଉଁ ମଠରେ ସବୁ ଯେଉଁ ବ୍ୟଭିଚାରମାନ ଚାଲିଥିଲା, ତାକୁ ଆଧାର କରିକି ବାବାଜୀ ନାଟକ ରଚନା କରିଥିଲେ। ବାଲ୍ୟ ବିବାହକୁ ବିରୋଧ କରିକି ବୃଦ୍ଧ ବିବାହ ନାଟକ ରଚନା କରିଥିଲେ। ସେ ମଧ୍ୟ ନିଜର ଝିଅକୁ, ବିଧବା ଝିଅକୁ ପୁନର୍ବିବାହ କରେଇଥିଲେ। ସେ ସମୟରେ କଟକରେ ତାଙ୍କର ସେ ଶିକ୍ଷା, ତାଙ୍କର ପ୍ରାଥମିକ ଶିକ୍ଷା ସାରିକି କଟକ କଲେକ୍ଟରେଟରେ ଚାକିରି କରିଥିଲେ।
ମୁଁ ହେଉଛି ସୁଭାଷ ଚନ୍ଦ୍ର ମହାପାତ୍ର। ମୁଁ ଜଣେ ନାଟ୍ୟକାର। ଓଡ଼ିଶା ସଚିବାଳୟରୁ ଅନୁଶାସନ ସଚିବ ହିସାବରେ କାର୍ଯ୍ୟ କରି ସେବାନିବୃତ୍ତ ହେଇଛି। ଚାକିରି ମୋର ପେସା ଥିଲେ ବି ନାଟକ ମୋର ନିଶା। ମୁଁ ନାଟକରେ ରଚନା କରେ, ନାଟକ ଅଭିନୟ କରେ, ନିର୍ଦ୍ଦେଶନା ଦିଏ, ଅର୍ଗାନାଇଜ୍ ମଧ୍ୟ କରେ।
ଆପଣ 3 ଇନ୍ 1। ତ ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ, ଆଜି ଯେଉଁ ସମ୍ବର୍ଦ୍ଧିତ ହେଲେ।
ଆଜି ବାସ୍ତବିକ ମୁଁ ଏଇ ଯେଉଁ ପୁରସ୍କାର ଗ୍ରହଣ କରିକରି ରୋମାଞ୍ଚିତ। ତାର କାରଣ ହେଉଛି, ଯେଉଁ ଆଦି ନାଟ୍ୟକାର ଜଗମୋହନ ଲାଲଙ୍କ ଆଜି ଯେଉଁ ଆୱାର୍ଡ଼, ସେ ଆୱାର୍ଡ଼ ମୁଁ ଯେଉଁ ପୀଠରେ ଗ୍ରହଣ କଲି, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ, ମୋର ଗୋଟେ ସ୍ୱପ୍ନ ଥିଲା ଯେ ଇଏ ଗୋଟେ ଏତେ ସୁନାମଧନ୍ୟ ପୀଠ, ଓଡ଼ିଶାର ଗୋଟେ ଐତିହାସିକ ଜାଗା, ଏଠି ଠିଆ ହେଇ ଯିଏ ଓଡ଼ିଆ ନାଟ୍ୟ ସାହିତ୍ୟର ନବନାଟ୍ୟର ଯିଏ ଭୀଷ୍ମ ପିତାମହ ଆଦି ନାଟ୍ୟକାର, ତାଙ୍କ ନାଁରେ ଯେଉଁ ପୁରସ୍କାର, ତାକୁ ଗ୍ରହଣ କରିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।